ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆଉ ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ତ ଇହାଦେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି ତେଲ୍ ବୋଲେ ମୁଇଁ ଶାଲ୍ ଟିକେ ଉଡ଼ି ଦେଇଛେଁ ବୋଲୁନ୍ ତ। ଆଉ ମୁଇଁ ଏଇଟା କ୍ୱାର୍ଟରରେ ଅଛେଁ ଆଉ ସକାଳୁ ନୁ ଆଜ ମୁଇଁ ଟିକେ ବ୍ଲଗିଂଟା ଜଲ୍ଦି ଷ୍ଟାର୍ଟ କରିଛେଁ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନବେ ନ ମୁଇଁ ଆଜ୍ କାଣା ଦେମି ଯେ। ତ ବହୁତ ବଢ଼ିଆ ରେସିପିଟେ ଦେମି। ଆଉ ଏଇ ଜିନିଷ୍ କିନି ବହୁତ ଲୋକର ଫେଭରେଟ୍ ଏ। ତ ଆପଣମାନେ ବି କିଏ କିଏ ଖାଏସନ୍ କାଣା ଯେ ସେଇଟା କମେଣ୍ଟ କରିକିରି ବତାବେ। ଯିଏ ଯିଏ ଖାଏସନ୍ ସେ ଜିନିଷଟା ଆମକୁ ବି ସମସ୍ତଙ୍କୁ ଭଲ ଲାଗ୍ସି। ତାରପରେ ଯେ ଯାଉଁ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁ। ତ ଫଟାଫଟ ଦେଖମା ରେସିପିଟା ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ବେଶୀ କଥା ନାଇଁ ହୁଏ। ତ ଚାଲୁନ୍ ଆଗକେ ଫୁଲ୍ ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ ବି କରିବେ। ଆଉ ସବସ୍କ୍ରାଇବ୍ କଲେ ଘଣ୍ଟି ଚିହ୍ନାକି ଦବେଇ ଦେବେ, ଯେନ୍ଟାକି ଅଲ୍ ସିଲେକ୍ଟ କରିଦେବେ, ନୋଟିଫିକେସନ୍ ଅନ୍ ହେଇଯିବ। ଆପଣମାନେ ଭିଡ଼ିଓ ଅପଲୋଡ଼ କରିସାରୁନ୍ ସାର୍ ଫାଷ୍ଟରୁ ଦେଖିପାରିବେ। ତ ଯାଉଁ ଭିଡ଼ିଓ ଆଗକେ ଏନ୍ଜୟ କର୍ମା। ତ ଚାଲୁନ୍ ଜଲ୍ଦି ଜଲ୍ଦି ରେସିପିଟା ଦେଖାଉଛେ ମୁଇଁ ଆପଣମାନଙ୍କୁ। ଆଉ ଆଜି ବନାମା ଖାସି ଗୋଡ଼ ସୁରମା। ତ ଗୋଡ଼ ସୁରମା ବହୁତ ହି ଟେଷ୍ଟି ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା କେନ୍ତା କରି ମୁଇଁ ବନଉଛେଁ, ସବୁ ବନାବାର ପ୍ରୋସେସ୍। ତ ଏଇଟା ମୁଇଁ ପ୍ୟାନ୍ 2 ମଗ୍ ଦେଇଦେଲି। ଆଉ ଏଇଟା କିନି ବହୁତଟି ପୁରା ଗୋଡ଼ ଏ, ଯେନ୍ଟାକି ବେଶୀ ଟିକେ ଅଛି, ପୁରା ଗୋଟେ ଗଞ୍ଜରେ ଦେଖୁଛନ୍ ଗଞ୍ଜି ଅଛି। ଆଉ ଏଇଟା କିନି 5 ଲିଟିରିଆ ପ୍ରେସର୍ ଏ। ତ ଯେନ୍ଟାକି କିନି ବଡ଼ଟେ ପ୍ରେସର୍, ସେନ ମୁଇଁ ଏଟାକେ ଲଗେଇ ଦଉଛେଁ। ଆଉ ବଡ଼ ପ୍ରେସର୍ ନାଇଁ ହେଲେ ନାଇଁ ହୁଏ। ତ ଏଇଟା ବଡ଼ଟେ ପ୍ରେସର୍ ନ ମୁଇଁ ହେଥିର୍ ଲାଗି ସିଝଉଛେଁ। ଆଉ ମୁଇଁ କାଁ କାଁଟା ଦେମି, କାଁ କାଁଟା ନାଇଁ, କେନ୍ତା କରି ରାନ୍ଧମା, ମୁଇଁ ସବୁ ତାର୍ ଦେଖାମି ଆପଣମାନଙ୍କୁ। ତ ଇନୁ ସବୁକେ ଲଗେଇଦେମା। ଆଉ ପ୍ୟାନ୍ ଟିକେ ଦେଇକରି, ଯେନ୍ଟାକି ପ୍ୟାନ୍ ଦିଆହେଇଛି। ଆଉ ମୁଇଁ ପ୍ୟାନ୍ ଟିକେ ବେଶୀ ଟିକେ ଦେଇଛେଁ, କାଁ କରି ବେଲେ କିନି ସିଟି କିନି ମୁଇଁ 5-6ଟା ମରାବାର୍ ଅଛି। ଯଦି ପ୍ୟାନ୍ ଶୁଖି ଶୁଖା ଯିବା ବୋଲି ହେଥିର୍ଲାଗି ମୁଇଁ ଅଧିକା ଟିକେ ପ୍ୟାନ୍ ଦେଇଛେଁ। ଆଉ ନୁନ୍ ବି ପୁରା 3 ଚାମଚ ଦେଇଛେଁ ବଡ଼ ଚାମଚରେ। ଆପଣମାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେବେ। ମୁଇଁ ଯେତ୍କି ଲାଗ୍ବା ହେତ୍କି ଦେଇଛେଁ। ଆଉ ମୁଇଁ ରାନ୍ଧ୍ଲା ବେଲେ ନୁନ୍ ନାଇଁ ଦିଏଁ, ଯେନ୍ଟା ଲାଗ୍ବାର୍ କଥା ଇହାଦେ ମୁଇଁ 3 ଚାମଚ ଦେଇ ଦେଇଛେଁ। ତ ଏଟାକେ କିନି 5-6ଟା ସିଟି ମରେଇଦେମା। ତାର୍ପରେ ଇନୁ ସିଟି ମାରୁଛେ ସିଆଡ଼େ। ଆଉ ଇନ ମସଲା ମୁଇଁ ରେଡ଼ି କରୁଛେଁ ଦେଖୁନ୍। ଆଉ ଇନ ମୁଇଁ ଜିରା ଦେଇ ଦଉଛେଁ। ଆଉ ଜିରା କିନି ଏତ୍କି ଦଉଛେଁ, ବାକି ଇନ ମୁଇଁ ଅଧିକା ଦେମି ଲେସୁନ୍, ପିଆଜ, ଏସବୁ ଜିନିଷ୍ ମାନେ ଅଧିକା ଟିକେ ଟିକେ ପକାମି। ଆଉ ଜିରା ବି ଦେଇଛେଁ। ଆଉ ଏଇଟା ତାର୍ପରେ ତେଜପତର 3ଟା ଦେଇ ଦଉଛେଁ। ତାର୍ପରେ ଶୁଖା ମିର୍ଚା 4ଟା ଦେଇ ଦଉଛେଁ। ତାର୍ପରେ ଇନୁ ଦେମା କଟା ପିଆଜ। ମୁଇଁ ବଡ଼ ବଡ଼ ପିଆଜ ଏଇଟା 4ଟା କାଟି ଦେଇଛେଁ। ତ ସବୁ ପିଆଜକେ ଦେଇଦେମି। ତାର୍ପରେ କିନି ଅଦା ବି ଟିକେ ବଡ଼ ବଡ଼ ଖଣ୍ଡ କରିକିରି 5-6 ଖଣ୍ଡ କାଟି ଦେଇଛେଁ ଅଦା। ଅଦା ବି ବେଶୀ ଟିକେ ମୁଇଁ ଦଉଛେଁ। ତାର୍ପରେ ଲେସୁନ୍ ଯେନ୍ଟାକି କିନି 6-7 ମୁଢ଼ି ହେବା, ସେଟାକେ ମୁଇଁ କୁଲା କୁଲା କରିଦେଇଛେଁ ଆଉ ସବୁକେ ମୁଇଁ ଦେଇ ଦଉଛେଁ। ତାର୍ପରେ ଇନ ମୁଇଁ ପାଏନ୍ ଟିକେ ଆଉ ହଲ୍ଦି ଟିକେ ଦେଇଦେମି। ତାର୍ପରେ ଏଟାକେ ଭଲ୍ କରି ପୁରା ପେଷ୍ଟ ବନେଇଦେମା, ଗ୍ରାଇଣ୍ଡିଙ୍ଗ କରିଦେମା ଯେନ୍ଟାକି। ଆଉ ଭଲ୍ସେ ପେଷ୍ଟ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଇନ ପିଆଜ, ଲେସୁନ୍, ଅଦା ଏସବୁ ଟିକେ ବେଶୀ ଲାଗଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ସବୁ ଜିନିଷ୍ ଟିକେ ଟିକେ ବେଶୀ ଦେଇଛେଁ। ତାର୍ପରେ ଦେଖୁନ୍, ଆମର୍ ମସଲା ରେଡ଼ି ହେଇଗଲାନ। ତ ଇଆଡ଼େ ତାର୍ପରେ ସିଝି ବି ଗଲାନ ସେଟାକେ ମୁଇଁ ବନ୍ଦ କରିଦେଇଛେଁ। ଫେର୍ ମୁଇଁ କଢ଼େଇ ନ ଏଇଟା ସୋରଷୋ ତେଲ୍ ଟିକେ ନେଇଛେଁ, ବେଶୀ ଟିକେ ସୋରଷୋ ତେଲ୍ ନେଇଛେଁ ବୋଲୁନ୍ ତ। ତାର୍ପରେ ଇନ ମୁଇଁ ସୋରଷୋକେ ଲଗେଇଦେଲି। ଆଉ ଇନ ମୁଇଁ ଶୁଖା ମିର୍ଚା ଫେର୍ ଏନ୍ତା ଦେଇ ଦେଇଛେଁ 4ଟା, ଆଉ ତେଜପତର 2ଟା, ଶୁଖା ମିର୍ଚା 4-5ଟା ଦେଇ ଦେଇଛେଁ ଏଇଟା। ତାପରେ ସବୁକେ ଭଲ୍ କରି ଫୁଟିଗଲା ପରେ ଇହାଦେ ଇନୁ ମୁଇଁ ଇନ କଟା ପିଆଜ ନାଇଁ ଦେବାର୍, ପିଆଜ ତ ପେଷ୍ଟ କରିଛେଁ, ବହୁତଟେ 4ଟା ପିଆଜ ଦେଇଛେଁ, ବଡ଼ ବଡ଼ ପିଆଜ। ତ ସେଥିର୍ଲାଗି ମୁଇଁ ଇନ କଟା ପିଆଜ ନାଇଁ ଦିଏଁ, ସବୁ ସେ ପେଷ୍ଟ ଯେନ୍ଟାକି ମସଲାକେ ଦେଇଦେମା। ଆଉ ମସଲା ମୁଇଁ ଟିକେ ବେଶୀ ଟିକେ ନେଇଛେଁ। ତ ଇନୁ ମସଲାକେ ପୁରା ଭଲ୍ କରି ଭଜା କରିଦେମା, ଯେନ୍ଟାକି ମସଲା ଭଜାଟା ଭଲ୍ କରି ନାଇଁ ହେଲେ ନାଇଁ ଭଲ୍ ଲାଗେ। ତ ଯେତ୍କି ଭଜା ହେବାର୍ କଥା ତାହାକେ ପୁରା ଭଲ୍ସେ ଭାଜିଦେମା। ଆଉ ଇନ ମୁଇଁ ହଲ୍ଦି ବି ବଡ଼ ଚାମଚ ନ 2 ଚାମଚ ହେବା ହଲ୍ଦି ଟିକେ ବି ନେଇଛେଁ। ତାର୍ପରେ ଇନ କଲର୍ ଟିକେ ମୁଇଁ ଯେନ୍ଟାକି ନେଇଛେଁ। ଆଉ ଇନ ମୁଇଁ ପଛେ ଦେମି ଯେନ୍ଟାକି ରାଗ ମିର୍ଚା ଟିକେ ଦେମି। ଇହାଦେ ରାଗ ମିର୍ଚା ବି ଟିକେ ଦେଇଦେମା। ତ ତାର୍ କଲର୍ ବି ଦେଖୁନ୍ ଚେଞ୍ଜ ହେଇଯାଉଛି, ଭଜା ହେଇ ବସଲାନ। ତ ପୁରା ଭଜା ହେଇଗଲାନ, ଦେଖୁନ୍ ତେଲ୍ ଉପରକେ ଉଠିଗଲାନ। ତ ଇନୁ ଦେଖୁନ୍, ମୁଇଁ ରାଗ ମିର୍ଚା ଫେର୍ ଦେଇଦେଲି ଗୋଟେ ଚାମଚ ଆଉ ପୁରା ରେଡ଼ି ହେଇଗଲାନ ଆମର୍ ମସଲା ଭଜାଟା। ତ ଇନୁ ସେ ସିଝାଲା ଗୋଡ଼ଟା ଯେନ୍ ରଖିଛୁଁ, ସେଟାକେ ଲଗେଇଦେମା ସବୁକେ ଆଉ ଫେର୍ ତାହାକେ ଭଲ୍ କରି କଷମା। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ମସଲା। ଆଉ ପେନ୍ କିନି ବେଶୀ ନାଇଁ ଶୁଖିନ ବୋଲୁନ୍, ତ ପେନ୍ଟା ଥିଲା ତେଲ୍ ଟିକେ। ତ ଇନୁ ସବୁ ଯାହା ଗୋଡ଼କେ ସବୁକେ ଛାନି ଛାନି ଲଗେଇଦେମି ମୁଇଁ। ତାର୍ ପରେ କିନି ପଛେ ଦେମି, ମୁଇଁ ସିଝାଲା ପେନ୍କେ ଦେମି, ବାହାରିଆ ପେନ୍ କିଛି ଏଡ଼୍ ନାଇଁ କରେ ଇନୁ। ଆଉ ଇ ପେନ୍ ସିଝାଲା ପେନ୍ ଦେଲେ କିନି ଇନର୍ ଟେଷ୍ଟଟା ବେଶୀ ଭଲ୍ ଆଏସି। ତାର୍ ଯେନ୍ ଗୋଡ଼ର ରସ୍ ଯେନ୍ ନାଇଁ କେଁ ସିଝାଲାଟା, ସେଇ ରସ୍ଟା ବି ବାହାରିଥିସି। ତ ଇ ଗୋଡ଼ କିନି ଦେହର୍ ଲାଗି ବହୁତ ହି ଭଲ୍ ଏ ଖାଇବାର୍ଟା। ଆଉ ଇନ କ୍ୟାଲସିୟମ୍ ମାତ୍ରା ବହୁତ୍ ଥିସି। ଆଉ ଯେନ୍ମାନଙ୍କର୍ ଗୋଡ଼ ହାତ ବି ଦରଦ ହଉଥିସି, ସେମାନେ ମାନେ ବି ଗୋଡ଼ ଖାଇବାର୍ କଥା। ଆଉ ବହୁତ ଇନୁ ଭିଟାମିନ୍ ଥିସି ଆଉ ଦେହର୍ ଲାଗି ବହୁତ ହି ଭଲ୍ ଏ। ତ ଆପଣମାନେ ଯଦି ଖାଇସନ୍ ବେଲେ ଇ ଜିନିଷଟା ପ୍ରାୟତଃ ସବୁବେଲେ ନାଇଁ ମିଲେ, କେବେ କେନ୍ତା ମିଲ୍ସି। ଆଉ ଖାଇବେ ଆପଣମାନେ ବି ଆନିକରି। ତ ଦେଖୁନ୍, ଇନ ସବୁକେ ମୁଇଁ କଷିଦେଲି। ତାର୍ ପରେ କିନି ପେନ୍କେ ବି ମୁଇଁ ଲଗେଇଦେଲି, ସିଝାଲା ପେନ୍। ଆଉ ଦେଖୁନ୍ କେନ୍ତା ହେଇଛେ ଯେ। ତ ଇଟାକେ କିନି ଫେର୍ ଭଲ୍ କରି ଫୁଟେଇ ଦେମା। ଆଉ ଝୋଲ୍ ଟିକେ ଇହାନି ବେଶୀ ଅଛି, ପେନ୍ ଟିକେ ମୁଇଁ ଯେନ୍ ସିଝାଲା ପେନ୍ଟା ଦେଇଛେଁ, ଇଟାକେ ପୁରା ପେନ୍କେ ଅଟେଇ ଦେମା ଟିକେ। ତାର୍ ପରେ ମୁଇଁ ଫେର୍ ଦେଖଉଛେଁ ଆପଣମାନଙ୍କୁ କେନ୍ତା ତୁନ୍ ଫୁଟୁଛି ଆଉ କେନ୍ତା ମୋର୍ ତୁନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ଲା କି ନାଇଁ, ଟେଷ୍ଟି ହେଇଛେ କି ନାଇଁ ବି ବତାବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ ଆପଣମାନେ ଖାଏସନ୍ ବେଲେ ସିଓର କମେଣ୍ଟଟେ କରିବେ। ତାପରେ ମୁଇଁ ଇନ ଚଟନି ପତର୍ ବି ଦେଇଦେଲି ଆଉ ଇନ ମୁଇଁ ଦେମି ମିଟ୍ ମସଲା ଦେମି। ତ ଦେଖୁନ୍, ଫାଇନାଲି ଆମର୍ ତୁନ୍ ପୁରା ରେଡ଼ି ହେଇଗଲାନ ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଯେନ୍ଟାକି। ଆଉ ମୁଇଁ ଫେର୍ ଇନ କିନି ତୁନ୍ ପୁରା ରେଡ଼ି ହେଲେ କି ଟେଷ୍ଟ କରବାର୍ ଲାଗି ନେମା, ଟିକେ ଗରମ ଗରମ ଖାଏମା। ତ ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଟିକେ ଟେଷ୍ଟ କରିବେ, ଖାଏମା ଟିକେ ମିଶିକରି, ଭଲ୍ ଲାଗ୍ବା। ଆଉ ଗୋଡ଼ ସୁରମା ବନେଇ ସାରିଲେ କିନି ମନ୍ ବି ନାଇଁ ଠରେ, ଗରମ ଗରମ ଟିକେ ଖାଇଲେ କିନି ଖାଇ ପକାତି ବି ଲାଗ୍ସି। ତ ମୁଇଁ ଇନ କିନି ଟେଷ୍ଟ କରବାର୍ ଲାଗି ସବୁଟା ଟିକେ ଟିକେ ନେଇଛେଁ ଆଉ ଇନ ଏଇଟା 3-4 ପିସ୍ ନେମି ଆଉ ମୁଇଁ ଇହାଦେ ଟିକେ ଖାଇ ପକାମି। ତ ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା କହିବେ ଆଉ ମୋର୍ ରେସିପିଟା ବି କେନ୍ତା ଲାଗଲା କହିବେ। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଇଁ ଫେର୍ ଆପଣମାନଙ୍କର ଲାଗି କିଛି ନୂଆ ରେସିପି, ନୂଆ ଭିଡ଼ିଓ ନେଇକରି ଆସୁଛେଁ।